ବ୍ରହ୍ମପୁର ଲାଞ୍ଜିପଲ୍ଲୀରେ ଚାଲିଛି ମା ତାରା ଦେବୀଙ୍କର ଯାତ୍ରା। ଆଧ୍ୟାତ୍ମିକ ଏବଂ ଭକ୍ତିମୟ ପରିବେଶ ମଧ୍ୟରେ ଗତ 8 ତାରିଖରୁ ଏହି ଯାତ୍ରା ଆରମ୍ଭ ହୋଇଛି। ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ନୀତିକାନ୍ତି ଏବଂ ପରମ୍ପରା ପ୍ରକାରେ ଯାତ୍ରା ହୋଇଆସୁଛି। ସାହି ସାହିରେ ରଙ୍ଗୀନ ଆଲୋକମାଳା ସହ ସ୍ଥାପନ ହୋଇଥିବା ରଥ ଏବଂ କଳାକୁଞ୍ଜ ପରିବେଶକୁ ଆହୁରି ମନ୍ତ୍ରମୁଗ୍ଧ କରୁଛି। ଆଜି ଶହ ଶହ ମହିଳାଙ୍କ ସମାଗମରେ ମାଙ୍କର କୁଙ୍କୁମ ପୂଜା ହେଉଛି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ଇଏ ମା ତାରାଦେବୀଙ୍କର ଯାତ୍ରା ଏବଂ ଆଜି ଏ ଯେଉଁ କୁଙ୍କୁମ କଥା କୁହାଯାଉଛି ଏବଂ କୁଙ୍କୁମ ପୂଜା କଥା କୁହାଯାଉଛି, କ'ଣ ତାର ପୂଜା ପରମ୍ପରା ରହିଛି, କ'ଣ ପୁରାତନ କାଳରୁ ଯେଉଁ ପୂଜା ହୋଇଆସୁଛି ତାର ବିଧି କ'ଣ ରହିଛି, ଏ ସମ୍ପର୍କରେ ଟିକେ ସୂଚନା ଦେବେ।
ନିଶ୍ଚିତ ଦେଖନ୍ତୁ, ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁ ଯୋଡ଼ି ହୋଇଛନ୍ତି ଆମର କାର୍ଯ୍ୟକ୍ରମ ସହିତ, ନିଶ୍ଚିତ ରୂପେ ମୁଁ ତାଙ୍କୁ କହିବି ଯେ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ସାହିରେ ଯେଉଁ ମା ତାରାଦେବୀଙ୍କର ଯାତ୍ରା ଚାଲିଛି, ସେହି ଅବସରରେ ଆଜି ମହିଳାମାନେ, ଯେଉଁ ଭକ୍ତ କଥା ଆମେ କହିବା, ମହିଳାମାନେ ଆଜି ସମସ୍ତେ ଏକାଠି ହୋଇଛନ୍ତି। କୁଙ୍କୁମ ପୂଜା, ମାଙ୍କ ଉଦ୍ଦେଶ୍ୟରେ କୁଙ୍କୁମ ପୂଜା କରାଯାଉଛି, ଯାହାକି ଏକ ଗୋଟେ ଭକ୍ତିମୟ ପରିବେଶ ଗୋଟେ ସୃଷ୍ଟି କରୁଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି କରୁଛି। ମହିଳାମାନେ ଗୋଟିଏ ସ୍ଥାନରେ ମାଙ୍କର ଯେଉଁ ମା ଯେଉଁ ପୂଜା ପାଉଛନ୍ତି ମଣ୍ଡପରେ, ସେ ମଣ୍ଡପ ସମ୍ମୁଖରେ ମହିଳାମାନେ ଶହ ଶହ ସଂଖ୍ୟାରେ ଆସି ଏକାଠି ହୋଇଛନ୍ତି। ସେଠି ଦୀପ ଧରିଛନ୍ତି, କୁଙ୍କୁମ ଧରିଛନ୍ତି, ଫୁଲ ଧରିଛନ୍ତି, ଯାହା ଦୁବ ପତ୍ର କଥା ଆମେ କହିବା, ଏହା ସହିତ ଆପଣଙ୍କର ଯେଉଁ ହଳଦୀ ଚାଉଳ ସବୁ ଧରି ତାଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଫୁଲ ଧରିକି ପୂଜା ଅର୍ଚ୍ଚନା ଚାଲିଛି। ଆଉ ସମସ୍ତେ ନିଜ ନିଜ ଯେଉଁ ପୂଜା କରୁଛନ୍ତି, ସେ ସମ୍ମୁଖରେ ଗୋଟେ ଗୋଟେ ପୂର୍ଣ୍ଣ କଳସ ମଧ୍ୟ ସ୍ଥାପନ କରୁଛନ୍ତି। ଇଏ ମୁଁ କହିବି କ୍ୟାମେରା ପର୍ସନ ଟୁଟୁକୁ ଟିକେ ଦେଖାଇବା ପାଇଁ ସିଧାସଳଖ ଯେ ମାଙ୍କର ଯେଉଁ ମଣ୍ଡପ ସହିତ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ବସିଛନ୍ତି, ମାଙ୍କର ପୂଜା କରୁଛନ୍ତି, ସେ ଦୃଶ୍ୟ ଟିକେ ଦେଖାଇବା ପାଇଁ। ଏଇ ଯେଉଁ ନିଆରା ଦୃଶ୍ୟ, ସମସ୍ତେ କେତେ ସୁନ୍ଦର ଭାବେ ପୂଜା କରୁଛନ୍ତି। ସମସ୍ତେ ଗୋଟିଏ ଗୋଟିଏ ଦୀପ ମାଙ୍କ ଉଦ୍ଦେଶ୍ୟରେ ପ୍ରଜ୍ୱଳିତ କରିଛନ୍ତି, ଏହା ସହିତ ଫୁଲ ଧରିଛନ୍ତି, ଧୂପ ଧରିଛନ୍ତି ମାଙ୍କ ଉଦ୍ଦେଶ୍ୟରେ କୁଙ୍କୁମ ପୂଜା। ଯେଉଁ କୁଙ୍କୁମ କଥା ଆମେ କହୁଛେ, ସେ କୁଙ୍କୁମ ପୂଜା, ଏଇ କୁଙ୍କୁମ ଯାହାକି ଆମେ ଦେଖୁଛେ, ଏଇ କୁଙ୍କୁମ ମାଙ୍କ ଉଦ୍ଦେଶ୍ୟରେ ପୂଜା କରାହେଉଛି, କାରଣ ମାଙ୍କର ଅତି ପ୍ରିୟ ଯଦି ଆମେ କହିବା ତାହେଲେ କୁଙ୍କୁମ ବୋଲି କହିବା। ପଚାରିବା ଯଦି ଆମର କିଛି ଶ୍ରଦ୍ଧାଳୁ ଯଦି କିଛି ଜାଣିଥିବେ, କହିପାରିବେ ମାଙ୍କର ପୂଜା ଯୋଉ?
ମାଙ୍କ ପୂଜା ହେଉଛି, ଆସିଛୁ ଶ୍ରଦ୍ଧାରେ।
ଆପଣ କ'ଣ କହିବେ?
ମା ହେଉଛନ୍ତି ଶକ୍ତିଦାୟିନୀ। ମାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଆମେ ଏଠି ଆସିଛୁ। କୁଙ୍କୁମ ପୂଜା କରିବା ପାଇଁ, ମା ଲକ୍ଷ୍ମୀଙ୍କର ପୂଜା କରିବା ପାଇଁ ଆମେ ଏଠି ଆସିଛୁ, ଯାହାଦ୍ୱାରା ଏଠି ମାଙ୍କର ଲକ୍ଷ୍ମୀଙ୍କର ପୂଜା କରିବା ଦ୍ୱାରା ମା ଯଶ, ଆୟୁ, ଧନ ସବୁ ସମ୍ପତ୍ତି ସବୁ ବୃଦ୍ଧି ହୋଇଥାଏ। ସେଇଥିପାଇଁ ଆମେ ଏଠି ଆସିଛୁ। ଏଇଠି ଆସିବା ଆମେ ବହୁତ ଭାଗ୍ୟବାନ ବୋଲି ମନେ କରୁଛୁ।
ଓକେ, ନିଶ୍ଚିତ ଆମେ କହିପାରିବା ଯେ ଏଇ ଗୋଟେ ଯେଉଁ ସୁନ୍ଦର ପରମ୍ପରା ଗୋଟେ ସୃଷ୍ଟି ହୋଇଛି। ଏମିତି ତ ଭକ୍ତମାନେ ଆସନ୍ତି, ଶ୍ରଦ୍ଧାଳୁମାନେ ଆସନ୍ତି, ମାଙ୍କର ପୂଜା କରିକି ଫେରିଯାଆନ୍ତି, କିନ୍ତୁ ଗୋଟିଏ ସ୍ଥାନରେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ସମାଗମ, ନିଶ୍ଚିତ ଆମେ କହିବା ଇଏ ଗୋଟେ ଭାଇଚାରାର ବାର୍ତ୍ତା ଗୋଟେ ଦେଉଛି। ଆଉ ଜଣେ ଶ୍ରଦ୍ଧାଳୁଙ୍କୁ ପଚାରିବା କ'ଣ କହିବେ। ଆଜ୍ଞା, କ'ଣ କହିବେ? ମାଙ୍କର ଯେଉଁ ପୂଜା କରୁଛନ୍ତି, କୁଙ୍କୁମ ପୂଜା କରୁଛନ୍ତି, କ'ଣ କହିବେ?
ନାଇଁ, କିଛି ନାହିଁ।
ଭଲ ଲାଗୁଛି। ମାଆଙ୍କ ସହିତ ମାଆଙ୍କ ପୂଜାକୁ ଆମେ ଶ୍ରଦ୍ଧାର ସହିତ ପାଳନ କରୁଛୁ। ଆମ
ଏତେ ମା ମାନେ ବସିକିରି ଆମେ ଯେଉଁ କୁମକୁମ ପୂଜା କରୁଛୁ, ବହୁତ ଭଲ ଲାଗୁଛି। ଏଇଟା ବହୁତ ଦିନର ସ୍ୱପ୍ନ ଥିଲା ଆମର, କେମିତି ମାଆଙ୍କର ଯାତ୍ରା ହେବ, କୁମକୁମ ପୂଜା ହେବ। ଆଜି
ମହିଳାମାନେ ଯେଉଁ ଅଛନ୍ତି, ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି, ତାଙ୍କର ତ ପୂଜା ଚାଲିଛି। ଅନ୍ୟପଟେ ଆମେ ଯେଉଁ ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁ ଯୋଡ଼ି ହୋଇଛନ୍ତି ଆମର କାର୍ଯ୍ୟକ୍ରମ ସହିତ, ତାଙ୍କୁ ଆମେ ଟିକେ ମା ଯେଉଁ ମଣ୍ଡପରେ ପୂଜା ପାଉଛନ୍ତି ସେଇ ଯେଉଁ ନିଆରା ଦୃଶ୍ୟ ଆମେ ଦେଖାଇବା, କାରଣ ବ୍ରହ୍ମପୁର ସହରରେ ଯେମିତି ମା ବୁଢ଼ୀ ସାଆନ୍ତାଣୀଙ୍କ ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ପ୍ରତି 2 ବର୍ଷକୁ ଥରେ ଅନୁଷ୍ଠିତ ହୁଏ, ଠିକ୍ ସେପରି ସେଇ ମାଙ୍କର ଯାତ୍ରା ସମାପନ ପରେ ଏଇ ଲାଞ୍ଜିପଲ୍ଲୀରେ ଏଇ ଯାତ୍ରା ଆରମ୍ଭ ହୋଇଥାଏ, ଯାହାକି ବହୁ ବର୍ଷ ଧରି ଏ ପରମ୍ପରା ଗୋଟେ ରହିଆସିଛି। ଯେଉଁ ଗୋଟେ ମା ଯେମିତି ବୁଢ଼ୀ ସାଆନ୍ତାଣୀ ଯେମିତି ନଗର ପରିକ୍ରମା ଯାଆନ୍ତି, ଏଠି ମଧ୍ୟ ମା ତାରାଦେବୀ ପ୍ରତିଦିନ ସନ୍ଧ୍ୟାରେ ନଗର ପରିକ୍ରମା କରିଥାନ୍ତି। ଭକ୍ତ ଶ୍ରଦ୍ଧାଳୁଙ୍କ ଦାଣ୍ଡ ନିକଟକୁ ଯାଇ ଭକ୍ତ ଶ୍ରଦ୍ଧାଳୁଙ୍କୁ ସେ ଦର୍ଶନ ଦେଇଥାନ୍ତି। ମଧୁସ୍ମିତା।
ବିଲକୁଲ, ବହୁ ପୁରାତନ ପରମ୍ପରା ସହିତ ଇଏ ପୂଜା କରାଯାଇ ଆସୁଛି ଏବଂ ଆଜି ହେଉଛି କୁଙ୍କୁମ ପୂଜା, ଯାହା ଆପଣ ସୂଚନା ଦେଉଥିଲେ, ଏଥିପାଇଁ ଗୋଟେ ଆଧ୍ୟାତ୍ମିକତା ରହିଛି, ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।